ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ମାଛର ଝାଲ। ସେଥିପାଇଁ ମୁଁ ଗୋଟା ମାଛ ନେଇଯାଇଛି। ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା, ଜିରା, ସୋରିଷ, ଲଙ୍କା ନେଇଯାଇଛି। ମୁଁ ଏବେ ମସଲା ବାଟି ନେବି।
କିନ୍ତୁ ଅଦା, ପିଆଜ, ରସୁଣ ସବୁ ଏକାଠି ବାଟିଦେବି। ଏଥର ମୁଁ ଅଦା, ପିଆଜ, ରସୁଣ ବାଟି ସାରିଲିଣି। ଏଥର ମୁଁ ଜିରା, ସୋରିଷ, ଲଙ୍କାକୁ ଏକାଠି ବାଟିଦେବି। ଏଥର ମୁଁ ମସଲା ବଟା ସରିଗଲା। ଏବେ ଆମେ ଜିରା, ସୋରିଷ, ଲଙ୍କାକୁ ରଖିଦେବା।
ମୁଁ ମାଛକୁ କାଟି ଧୋଇ ନେଇ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ମୁଁ ମାଛ ଭାଜିବି। ମୁଁ ଚୁଲିରେ କଡ଼େଇ ବସେଇ କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଲ ଦେଇକି ମାଛ ପକାଇ ଦେଉଛି। ମାଛ ପକାଇ ଦେଇଛି।
ମାଛ ଏବେ ଫାଳେ ହେଇଗଲା। ତାପରେ ଆମେ ଏବେ ମାଛକୁ ଓଲଟେଇ ଦେବା। ମାଛକୁ ମୁଁ ଏବେ ଓଲଟେଇ ନେଲି। ମାଛ ଏବେ ହେଇଗଲା। ଏବେ ମାଛକୁ ଆମେ କାଢ଼ିଦେବା। ମାଛକୁ ମୁଁ ଏବେ କାଢ଼ି ଦେଉଛି।
ସେଇ ତେଲରେ ଏବେ ମୁଁ ବାଟିକି ରଖିଥିବା ଅଦା, ପିଆଜ, ରସୁଣକୁ ଦେଇଦେଉଛି। ଭଲସେ ମୁଁ ଭାଜି ନେବି। ଅଦା ପିଆଜ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ବାଟିକି ରଖିଥିବା ମସଲା ଦେଇଦେଉଛି। ମସଲାକୁ ଏବେ ମୁଁ ଭଲସେ ଭାଜି ନେବି। ଏବେ ଏଥିରେ ମୁଁ ଲୁଣ, ହଳଦୀ ଦେଇଦେଉଛି। ଏବେ ଆକୁ ମୁଁ ଭଲସେ ଭାଜି ନେଉଛି। ଆକୁ ମୁଁ ଭଲସେ ଧିମା ଆଞ୍ଚରେ ଭଲସେ କଷି ନେବି। ଏବେ ମୋ ମସଲା ଭଲସେ କଷି ହେଇ ଆସିଲାଣି। ସେଥିରେ ମୁଁ ପାଣି ଦେଇଦେଉଛି। ଏବେ ମୋ ତରକାରୀ ଫୁଟି ହେଇ ଆସିଲାଣି। ଏବେ ମୁଁ ଭାଜିକି ରଖିଥିବା ମାଛ ଦେଇଦେବି। ଏବେ ମୁଁ ପ୍ରସ୍ତୁତ ହେଇଗଲା ମାଛର ଝାଲ। ତାକୁ ଏବେ ମୁଁ ତଳକୁ ଓହ୍ଲେଇ ନେଉଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।